ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ସହାୟତା ରାଶି ଦେବା ଉପରେ। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଚାକିରିର ସୁଯୋଗ ଆସିଛି। ତାହା ସହିତ ପୂଜା ମଣ୍ଡପକୁ ମିଳୁଛି 50,000 ଟଙ୍କା ଲେଖାଏଁ। ତାହା ସହିତ ଓଡ଼ିଶା ଆମର ହାପିନେସ୍ରେ 34 ସ୍ଥାନରେ ରହିଛି। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତାହା ସହିତ ବିଜୁଳି ଦର ବୃଦ୍ଧିକୁ ନେଇ ବିରୋଧୀଙ୍କ ଧମକ ରହିଛି। ସମସ୍ତ ଚାଷୀ ଭାଇମାନଙ୍କଠାରୁ ନେଇକି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶରେ ରହିଛି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ବି ଦେଖିବେ, ଲାଇକ୍ ନିଶ୍ଚୟ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବ। ଆଜି ସକାଳର ପ୍ରଥମ ଖବର, କରୋନା କାଳରେ ବିଜୁଳି ଦରକୁ ନେଇ ତେଜିଛି ଅସନ୍ତୋଷ। ଏହାର ପ୍ରତିବାଦ କରି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଅଫିସ ସାମ୍ନାରେ ପ୍ରତିବାଦ କରିଛି ବିଜେପି। ଦର ବୃଦ୍ଧିକୁ ସରକାର ପ୍ରତ୍ୟାହାର ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିରୋଧୀ ଦଳ ପକ୍ଷରୁ ଧମକ ଦିଆଯାଇଛି। ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ବିଜୁଳି ଦର ଧାର୍ଯ୍ୟ ବିଦ୍ୟୁତ ନିୟାମକ ଆୟୋଗ କରିଛନ୍ତି। 7 ବର୍ଷ ପରେ ରାଜ୍ୟରେ ବିଜୁଳି ଦର ବୃଦ୍ଧି କରାଯାଇଥିବା ସେ କହିଛନ୍ତି, ଯାହାକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବିରୋଧୀ ଦଳ ପକ୍ଷରୁ ଧମକ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେୟାର ବଜାର ଉପରେ ପଡ଼ିଛି ବଡ଼ ବିପର୍ଯ୍ୟୟ। 6 ଦିନରେ 11,31,000 କୋଟିର କ୍ଷତି ସହିଛି ନିବେଶକ। ବିଶ୍ୱ ବଜାରରେ ମାନ୍ଦାବସ୍ଥା ଯୋଗୁଁ ସେୟାର ମାର୍କେଟ ବି ଖସିବାରେ ଲାଗିଛି। କ୍ରମାଗତ ଷଷ୍ଠ ସେସନ୍ ପାଇଁ ବିଏସ୍ଇ ସେନ୍ସେକ୍ସ 1115 ପଏଣ୍ଟ ଖସିଛି। ଆଜି ଗୋଟେ ଦିନରେ 2.96% ହ୍ରାସ ପାଇଥିବା ସେନ୍ସେକ୍ସ 36,553 ପଏଣ୍ଟରେ ବନ୍ଦ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତା ଦୁର୍ଗାପୂଜା ଲାଗି ଗୁରୁବାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିସହିତ ରାଜ୍ୟ ସରକାର ପ୍ରତି ଦୁର୍ଗାପୂଜା କମିଟିକୁ 50,000 ଟଙ୍କା ଲେଖାଏଁ ଅନୁମୋଦନ ଦେବା ପାଇଁ ଘୋଷଣା ମଧ୍ୟ କରିଛନ୍ତି, ଯାହାକି କୋଲକାତାରେ ଏବେ ପ୍ରତି ପୂଜା କମିଟିକୁ ଯାହାକି 50,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଆଜି ତିନି ଶ୍ରମ କୋଡ ବିଲ୍ ଗୃହୀତ ହୋଇଛି। ଗତକାଲି ଲୋକସଭାରେ ଏହି ତିନି ବିଲ୍ ପାସ୍ ହୋଇଥିଲା, ଯାହାକି ନୂଆ ଶ୍ରମ ନୀତି ଯୋଗୁଁ ଦେଶର ଉଭୟ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ କର୍ମଚାରୀମାନେ ଲାଭବାନ ହେବେ। ଶ୍ରମିକଙ୍କ ପାଇଁ ପେନ୍ସନ୍ ଓ ମେଡ଼ିକାଲ ସୁବିଧାର ବ୍ୟବସ୍ଥା କରାଯାଇଛି। କମ୍ପାନୀଗୁଡ଼ିକୁ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଆଧାର ପ୍ରଦାନ କରାଯାଇଛି। କର୍ମଚାରୀଙ୍କୁ ଚାକିରିରେ ରଖିବା ଏବଂ ବାହାର କରିବା ଅଧିକ ସହଜ ହେବ। ସମସ୍ତ ଶ୍ରମିକଙ୍କୁ ନିଯୁକ୍ତି ପତ୍ର ଦେବା ବାଧ୍ୟତାମୂଳକ କରାଯାଇଛି। ବେତନକୁ ଡିଜିଟାଲ ମାଧ୍ୟମରେ ଦେବା ପାଇଁ ପଡ଼ିବ। ପ୍ରତିବର୍ଷ ଅତି କମରେ ଥରେ ଲେଖାଏଁ ସମସ୍ତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, କଟକରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି କରୋନା। ପ୍ରତିଦିନ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହିଭଳି ସ୍ଥିତିରେ ବିଚାରପତି ଓ ବିଚାର ବିଭାଗୀୟ ଅଧିକାରୀମାନେ ମଧ୍ୟ ସଂକ୍ରମିତ ହେଉଥିବାରୁ ସ୍ୱତନ୍ତ୍ର ପଦକ୍ଷେପ ସ୍ୱରୂପ ସିଏମ୍ସି ପକ୍ଷରୁ 15 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସହରରେ ପ୍ରବାସୀ ଶ୍ରମିକଙ୍କୁ ଶସ୍ତାରେ ଘର ଭଡ଼ା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏହାର ଦୁଇଟି ମଡେଲ ଉପରେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଶସ୍ତାରେ ସହରକୁ କାମଧାମ ପାଇଁ ଆସୁଥିବା ପ୍ରବାସୀ ଶ୍ରମିକଙ୍କୁ ଏଣିକି ରହିବା ଲାଗି ଅସୁବିଧା ହେବ ନାହିଁ। ଏହାର ଘର ଭଡ଼ା 1000ରୁ 3000 ଟଙ୍କା ମଧ୍ୟରେ ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପ୍ରବାସୀ ଶ୍ରମିକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଶସ୍ତାରେ ଘର ଭଡ଼ା ଯୋଗାଇ ଦିଆଯିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଗତ 24 ଘଣ୍ଟା ଭିତରେ 87 ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ କରୋନା ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 46,74,000କୁ ଅତିକ୍ରମ କରିଛି। ଦେଶରେ କୋଭିଡ ଆରୋଗ୍ୟ ହାର 81.55%କୁ ପହଞ୍ଚିଛି, ଯାହାକି ଗତ 24 ଘଣ୍ଟା ଭିତରେ ଦେଶରେ 87 ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହିଳାମାନଙ୍କ ସୁରକ୍ଷାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରିଛନ୍ତି। ଏବେ ଯଦି କୌଣସି ମହିଳାଙ୍କୁ କେହି ଅସଦାଚରଣ ବା ଦୁଷ୍କର୍ମ କରେ, ତେବେ ତାହାର ପୋଷ୍ଟର ସହର ସାରା ଲଗାଇବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଡ୍ରଗ୍ସ କେସ୍ରେ ନାମ ଆସିବାରୁ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଗୁରୁବାର ଗୋଆ ମୁମ୍ବାଇ ଆସିଛନ୍ତି। ସାଙ୍ଗରେ ସ୍ୱାମୀ ରଣବୀର କାପୁର ମଧ୍ୟ ଆସିଛନ୍ତି। ତେବେ ଦୀପିକା ଆଜି ଏନ୍ସିବିରେ ହାଜର ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଚିଂ ସେଣ୍ଟର କବାଟ ବନ୍ଦ କରି ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏ ନେଇ କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ମାଇଁ। ଅଭିଯୋଗ ପାଇବା ପରେ ପୁଲିସ ସମ୍ପୃକ୍ତ ଟ୍ୟୁସନ ମାଷ୍ଟରଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଆଜି କୋଭିଡ ଟେଷ୍ଟ କରାଇବା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଏହା ସହ ନାବାଳିକାଙ୍କ ଧାରା 164ରେ ବୟାନ ରେକର୍ଡ କରିଛି ପୋଲିସ। ଏହା ସହ ଜୟପୁର ରାଜ୍ୟ ସହରରେ ଥିବା ଟ୍ୟୁସନ କେନ୍ଦ୍ରକୁ ସିଲ୍ କରିଛି ପୋଲିସ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 3779 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,61,044ରେ ପହଞ୍ଚିଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 550, କଟକରୁ 427, ପୁରୀରୁ 158, ବାଲେଶ୍ୱରରୁ 155, ବରଗଡ଼ରୁ 192, ଝାରସୁଗୁଡ଼ାରୁ 192, କନ୍ଧମାଳରୁ 135, ମୟୂରଭଞ୍ଜରୁ 135, ସମ୍ବଲପୁରରୁ 127, ରାୟଗଡ଼ାରୁ 118, ଜୟପୁରରୁ 113, ସେହିପରି ଜଗତସିଂହପୁର 105, ଗଞ୍ଜାମରୁ 99, ବଲାଙ୍ଗୀରରୁ 98, ଭଦ୍ରକରୁ 92, ନବରଙ୍ଗପୁର 81, ନୂଆପଡ଼ାରୁ 77, କେନ୍ଦୁଝରରୁ 76, ଢେଙ୍କାନାଳରୁ 74, କେନ୍ଦ୍ରାପଡ଼ାରୁ 79, କୋରାପୁଟରୁ 69, ସେହିପରି କଳାହାଣ୍ଡିରୁ 65, ସୋନପୁରରୁ 65, ସୁନ୍ଦରଗଡ଼ରୁ 62, ଗଜପତିରୁ 58, ନୂଆପଡ଼ାରୁ 47, ମାଲକାନଗିରିରୁ 46, ବୌଦ୍ଧରୁ 44, ଅନୁଗୁଳରୁ 39, ଦେବଗଡ଼ରୁ 7, ଷ୍ଟଲପୁଲରୁ 284 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ପଶ୍ଚିମ ମଧ୍ୟପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ତେବେ ପୂର୍ବ ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖ କେନ୍ଦ୍ରୀୟ ଅଂଶ ଉପରେ ଏକ ଲଘୁଚାପ ବଳ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ପାଇଁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା, ଅର୍ଥାତ ଆଜି ଯାହାକି ଅପରାହ୍ନ ସୁଦ୍ଧା ଯାହାକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଜିଲ୍ଲାରେ ଯାହାକି ଏସବୁ ଜିଲ୍ଲାକୁ ବର୍ତ୍ତମାନ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ, ଯାହାକି ପୁଣି ଲଘୁଚାପ ବର୍ଷା 2 ଦିନ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଦଶମ ଦ୍ୱାଦଶ ଶ୍ରେଣୀ ଟପ୍ପର ପିଲାଙ୍କୁ କାର୍ ଗିଫ୍ଟ ଦେଇଛନ୍ତି ସରକାର। ଯାହାକି ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀ ରାଜନାଥ ମହାତେ ଶେଷରେ ନିଜର ପ୍ରତିଜ୍ଞା ପୂରଣ କରିଛନ୍ତି, ଯାହାକି ଦଶମ ଦ୍ୱାଦଶ ଶ୍ରେଣୀ ଟପ୍ପର ପିଲାଙ୍କୁ କାର୍ ଗିଫ୍ଟ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆ ହାପିନେସ୍ ରିପୋର୍ଟ 2020ର ତାଲିକା ପ୍ରକାଶ ପାଇଛି। ଏହି ହାପିନେସ୍ ତାଲିକାରେ ଓଡ଼ିଶା 34ତମ ସ୍ଥାନରେ ରହିଛି, ଯାହାକି ଓଡ଼ିଶା ସବୁଠାରୁ ଦୁଃଖ ରାଜ୍ୟ ଭାବରେ 34 ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ନାଭିରୁ ଆସିଛି ଚାକିରିର ସୁଯୋଗ। ଭାରତୀୟ ସୈନ୍ୟ ପକ୍ଷରୁ ଦଶମ +2 କ୍ୟାଣ୍ଡିଡେଟ୍ ପ୍ରବେଶ ଯୋଜନା ଜାନୁଆରୀ 2021 ପାଠ୍ୟକ୍ରମ ପାଇଁ ସୂଚନା ଜାରି କରାଯାଇଛି। ଇଚ୍ଛୁକ ଏବଂ ଯୋଗ୍ୟ ଆବେଦନକାରୀ ଏହି ବିଭାଗରେ ଚାକିରି ପାଇଁ ଇଚ୍ଛା ଥିଲେ ଆପଣମାନେ ଆବେଦନ କରିପାରିବେ। 6 ଅକ୍ଟୋବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ସେହିପରି ଶେଷ ତାରିଖ ହେଉଛି 20 ଅକ୍ଟୋବରରେ ଶେଷ ହେଉଛି। ଯାହାକି 6 ଅକ୍ଟୋବରରୁ ଆବେଦନ କରିପାରିବେ, ଯାହାକି 20 ଅକ୍ଟୋବର ଶେଷ ତାରିଖ ରହୁଛି। ସେହିପରି ପଦବୀ ସଂଖ୍ୟା ରହିଛି 34ଟି ପଦବୀ ରହିଛି। ସେହିପରି ବୟସ ସୀମା ରହିଛି, ଆବେଦନକାରୀଙ୍କ ବୟସ ସୀମା ଭାରତୀୟ ସୈନ୍ୟର ଯାହାକି ନିୟମ ଅନୁସାରେ ନିର୍ଦ୍ଧାରିତ କରାଯିବ। ଆବେଦନକାରୀ ପ୍ରକ୍ରିୟା ବର୍ତ୍ତମାନ ଆପଣମାନେ ୱେବସାଇଟ୍ଟି ହେଉଛି www.joiningindia ଯାହାକି navy.gov.inକୁ ଯାଇ ଆପଣମାନେ ଏହି ୱେବସାଇଟ୍ରେ ଯାହାକି 6 ଅକ୍ଟୋବରରେ ଯାଇକି ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଖବର, ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏ ଯୋଜନାରେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏଥିରେ ବଡ଼ ଖୁସିର କଥା ଯେ ଆପଣଙ୍କୁ ବିନା ସିକ୍ୟୁରିଟିରେ, ମାନେ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ସହାୟତା ରାଶି ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଯାହାକି ପାଠ ପଢ଼ୁଥିବା ସମୟରେ ଆର୍ଥିକ ସମସ୍ୟାର ଶିକାର ହେଉଛନ୍ତି ବହୁତ ଛାତ୍ରଛାତ୍ରୀ, ତାକୁ ଲକ୍ଷ୍ୟ କରି ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏ ଯୋଜନାରେ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦିଆଯିବ। ଯାହାକି ଏଥିରେ ବଡ଼ ଖୁସିର କଥା ଯେ ଆପଣଙ୍କୁ 13ଟି ବ୍ୟାଙ୍କରୁ 126 ପ୍ରକାର ଋଣ ମଧ୍ୟ ନେଇପାରିବେ। ଯାହାକି ଏ ଯୋଜନାରେ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ଏଥିରେ ଲାଭ ଉଠାଇ ପାରିବେ। ତ ବର୍ତ୍ତମାନ ଆପଣଙ୍କ ଏଥିରେ ବର୍ତ୍ତମାନ ବ୍ୟାଙ୍କ ଏଥିରେ ଏଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ଯାଇକି ମଧ୍ୟ ଭିଜିଟ୍ କରି ମଧ୍ୟ ଶିକ୍ଷା, ଆପଣ ଋଣ ଓ ବ୍ୟାଙ୍କ ସମ୍ବନ୍ଧୀୟ ସବୁକିଛିର ସୂଚନା ମଧ୍ୟ ଆପଣମାନେ ପାଇପାରିବେ। ତାହା ସହିତ ଆପଣଙ୍କୁ ବର୍ତ୍ତମାନ ଏଥିରେ ଲୋନ୍ ନେବା ପାଇଁ ହେଲେ ଆପଣଙ୍କୁ ବିନା ଗ୍ୟାରେଣ୍ଟିରେ, ବିନା ଆପଣଙ୍କୁ ସିକ୍ୟୁରିଟିରେ ଆପଣମାନେ ଚାହିଁଲେ ଆପଣମାନେ ଏଥିରେ ଋଣ ନେଇପାରିବେ 4 ଲକ୍ଷ ପର୍ଯ୍ୟନ୍ତ। ସେଥିପାଇଁ ଆପଣମାନେ ଚାହିଁଲେ ନିକଟସ୍ଥ ଅନଲାଇନ୍ରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ଚାହିଁଲେ ଆପଣମାନେ ମଧ୍ୟ ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ପାଠ ପଢ଼ୁଥିବା ପିଲାମାନେ, ଆପଣଙ୍କ ବିଦ୍ୟାଲକ୍ଷ୍ମୀ ନାମକ ଏକ ଫର୍ମ ରହିଛି। କେବଳ ଆପଣଙ୍କୁ ସହଜରେ କେବଳ ଗୋଟିଏ ଫର୍ମ ଭରିବାକୁ ପଡ଼ିବ। ସେଇ ଫର୍ମରେ ଆପଣଙ୍କର ପାଠ ପଢ଼ୁଥିବାର ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଲାଗିବ। ତାହା ସହିତ ଆପଣଙ୍କୁ ଏ ବର୍ତ୍ତମାନ ବହୁତ ସହଜରେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। 4 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଋଣଟି ମିଳିପାରିବ, ଯାହାକି ବିନା ଗ୍ୟାରେଣ୍ଟିରେ, ବିନା ସିକ୍ୟୁରିଟିରେ ଆପଣଙ୍କର ଯାହାକି ଟଙ୍କାଟି ମିଳିପାରିବ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ଆରି ଭିତରେ ସମସ୍ତ ଗରିବ ଭାଇମାନଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ଯେଉଁମାନଙ୍କ ପାଖେ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ କାଲିର ସନ୍ଧ୍ୟା ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ବୁଝିପାରିନାହାନ୍ତି ଯେ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ସେମାନେ ରାସନ କାର୍ଡ଼ଟି କିପରି ଆପ୍ଲାଏ କରିବେ। ସେ ବାବଦରେ ମଧ୍ୟ କିଛି ଇନଫର୍ମେସନ୍ ମଧ୍ୟ କିଛି ମିଷ୍ଟେକ୍ ହେଇଥିଲା, ଯାହାଫଳରେ ଆଜି ଏଇ ଭିଡ଼ିଓରେ ମଧ୍ୟ ଡିସ୍କ୍ରାଇବ୍ କରିଛି ଯେ ଆପଣ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆପଣଙ୍କୁ ଏଇଠି କହି ରଖୁଛି ଯେ ମୋଦି ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ଗରିବ ଲୋକ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଏଠି ମିଳିବାକୁ ଯାଉଛି। ଯାହାକି ନୂଆ ଫର୍ମୁଲାରେ ଆପଣଙ୍କୁ ରାସନ କାର୍ଡ଼ ମିଳିବାକୁ ଯାଉଛି। ସେ ଫର୍ମୁଲା ବର୍ତ୍ତମାନ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ ପ୍ରତ୍ୟେକଟି ଗରିବଙ୍କୁ ଏବେ ରାସନ କାର୍ଡ଼ ମଧ୍ୟ ସରକାର, କେନ୍ଦ୍ର ସରକାର ଦେବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। କାହିଁକିନା ମଝିରେ କିଛି ଦିନ ହେବ ରାସନ କାର୍ଡ଼ ମଧ୍ୟ ଆସିବା ବନ୍ଦ ହୋଇଯାଇଥିଲା ବା ଲିଷ୍ଟରେ ଆଡ଼୍ ହେବା ମଧ୍ୟ ବନ୍ଦ ହୋଇଯାଇଥିଲା। ଏବେ ପୁଣି ରାସନ କାର୍ଡ଼ ମଧ୍ୟ ମିଳିବା ଆରମ୍ଭ ହେବାକୁ ଅଛି। ତ ଆରି ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ତ ପ୍ରଥମେ ତ କହି ରଖୁଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନ ହୋଇଥିବା ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି, ସେଠି ଏମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆଉ ଗୋଟେ କଥା, ଯେଉଁମାନଙ୍କର ପୂର୍ବରୁ ରାସନ କାର୍ଡ଼ରେ କୌଣସି ପ୍ରକାର ଲିଷ୍ଟ ମଧ୍ୟ ନାଁ ଆଡ଼୍, ଆପଣଙ୍କ ନାଁ ଆଡ଼୍ ନ ହୋଇଥିବା ଦରକାର। ତା ସହିତ 18 ବର୍ଷ ଉପରକୁ ସହିତ ଆପଣଙ୍କୁ 18 ବର୍ଷ ଉପରକୁ ଲୋକ ଥିବା ଏଥିରେ ଆବଶ୍ୟକ ରହିଛି, ତ 40 ବର୍ଷ ମଧ୍ୟରେ। ତ ଏହିପରି ଲୋକ ଆରି ଭିତରେ ଯେଉଁ ସବୁ ଲୋକ ଅଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କ main major document, basic document ହେଉଛି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ତାହା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ବ୍ୟାଙ୍କର ଖାତାର ଜେରକ୍ସ, ତାହା ସହିତ ଆପଣଙ୍କର ନ୍ୟାସନାଲ୍ ID କାର୍ଡ଼ରେ ଆପଣଙ୍କ ଯାଉଛି ଭୋଟର, ନ୍ୟାସନାଲ୍ ID କାର୍ଡ଼ରେ ଆପଣଙ୍କର ଯାଉଛି ଡ୍ରାଇଭିଂ ଲାଇସେନ୍ସ ଯାଉଛି, ତାହା ସହିତ ପାନ୍ କାର୍ଡ଼ ଯାଉଛି। ଏସବୁ ଯୋଡ଼ାକ ଡକ୍ୟୁମେଣ୍ଟ ମଧ୍ୟ, ଏଇ ଯୋଡ଼ାକ ଡକ୍ୟୁମେଣ୍ଟର କୌଣସି ବି ଗୋଟେ। ତାହା ସହିତ ଆପଣଙ୍କର ଗ୍ୟାସ୍ ବିଲ୍ ବି ଦରକାର ପଡ଼ୁଛି। ତାହା ସହିତ ଆପଣଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦରକାର ପଡ଼ୁଛି। ଏ ଯୋଡ଼ାକ ମଧ୍ୟ ଗୋଟେ ଆପଣଙ୍କୁ ଦେଇପାରିବେ। ତ ଏହିପରି ସବୁ ଡକ୍ୟୁମେଣ୍ଟକୁ ଆପଣମାନେ ଜେରକ୍ସ କରିକି ଆପଣଙ୍କ ଆର ମଧ୍ୟ ଆଉ ଗୋଟେ ଫର୍ମ ଅଛି। ପ୍ରଥମେ ତ ଫର୍ମ ଆପଣମାନେ ଅନଲାଇନ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ, www.foododisha.in ୱେବସାଇଟ୍ରୁ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ, ନଚେତ୍ ଆପଣମାନେ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରୁ ମଧ୍ୟ ଫର୍ମଟି ଆଣିପାରିବେ। ସେ ଫର୍ମ ଭରିଲା ପରେ ଏସବୁ ଡକ୍ୟୁମେଣ୍ଟର ଜେରକ୍ସକୁ ସେଠି ଗୁନ୍ଥିବାକୁ ପଡ଼ିବ, ଯାଇକି ସେ ଫର୍ମରେ ମଧ୍ୟ ସବୁ ଯାହା ଡିଟେଲ୍ସ ସବୁ ଲେଖିଛି, ସେଠି ସବୁ ଭରିକିରି ଆପଣମାନେ ଆପଣଙ୍କ ସରପଞ୍ଚକୁ ଦେଇପାରିବେ, ନଚେତ୍ ଆପଣମାନେ ମଧ୍ୟ ବ୍ଲକ ସ୍ତରରେ ମଧ୍ୟ ଜମା କରିପାରିବେ, ନଚେତ୍ ଆପଣଙ୍କ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇପାରିବେ। ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ତ ତୁରନ୍ତ ଏହି ସମୟରେ ଆବେଦନ କରନ୍ତୁ। ପୁଣି ଆପଣଙ୍କୁ ରାସନ କାର୍ଡ଼ଟି ପୁଣି ମିଳିବାକୁ ଯାଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଟଙ୍କା ଅଲରେଡ଼ି ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ତ ଆରି ଭିତରେ ବହୁତ ସାରା କିଷାନ ଭାଇମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଲିଷ୍ଟ ମଧ୍ୟ ଆପଣମାନେ ଚାହିଁଲେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ତ ଆରି ଭିତରେ ଯେଉଁ ନଭେମ୍ବର ମାସରେ 2000 ଟଙ୍କା ପୁଣି ମିଳିବାକୁ ଯାଉଛି, ସେମାନଙ୍କର ଲିଷ୍ଟଟି ବର୍ତ୍ତମାନ ନିଶ୍ଚିତ ଭାବେ ଦେଖିନିଅନ୍ତୁ। କାହିଁକିନା ଆପଣଙ୍କୁ ଯେଉଁମାନଙ୍କୁ ମିଳିବ ସେମାନଙ୍କ ଲିଷ୍ଟ ମଧ୍ୟ ଆସିଛି, ଯେଉଁମାନଙ୍କୁ ମିଳିବ ନାହିଁ ସେମାନଙ୍କୁ ମଧ୍ୟ ଲିଷ୍ଟ ଆସିଛି। ତ ଯେଉଁମାନଙ୍କୁ ମିଳିବ ନାହିଁ, ସେମାନଙ୍କର ମଧ୍ୟ ଡିଟେଲ୍ସରେ ଆପଣମାନେ ଦେଖିବେ ଯେ କ'ଣ ପାଇଁ ଆପଣଙ୍କୁ ମିଳିପାରୁନାହିଁ, ଆପଣଙ୍କ ଆଧାର ଲିଙ୍କ କମ୍ପ୍ଲିଟ୍ ହେଉଛି ନା ନାହିଁ, ତାହା ସହିତ ଆପଣଙ୍କ କ'ଣ ଭୁଲ ଘଟକା ରହିଛି, ସେଠି ମଧ୍ୟ ଆପଣଙ୍କୁ ରିଜନ୍ ବତାଯାଇଛି ଯେ କ'ଣ ପାଇଁ ମିଳିପାରୁନାହିଁ। ସେ ରିଜନ୍ ଅନୁସାରେ ଆପଣଙ୍କର ଯାହା ବି ଆଧାର ଲିଙ୍କ ଯଦି ଅପଡ଼େଟ୍ ହେଇନାହିଁ, କିଛି ଲୋକଙ୍କର IFSC code, କିଛି ଲୋକଙ୍କ ଆଡ୍ରେସ୍, କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ନାଁ ମ୍ୟାଚ୍ କରୁନି, ଯାହାଫଳରେ ଟଙ୍କାଟି ଅଟକି ଯାଇଛି, ସେମାନଙ୍କ ପାଇଁ କିଛି ବଡ଼ ଖବର ଅଛି। ସେମାନେ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣଙ୍କ ବେନିଫିସିଆରୀ ଲିଷ୍ଟରେ ଯାଇକି ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟ ଆଉ କେଉଁମାନେ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନଙ୍କ ଲିଷ୍ଟ ଆସିଛି, ତୁରନ୍ତ ଦେଖିନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବତାଇବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ଆପଣମାନେ କିପରି କ'ଣ ଆପଣଙ୍କୁ ପୁଣି ସଂଶୋଧନ କରିବେ ସେ ବାବଦରେ। ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କିଛି ପେଣ୍ଡିଂ ଦେଖୁଛି, ସେମାନଙ୍କୁ ନିକଟସ୍ଥ ବ୍ଲକ ଯାଇ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମର ଆଉ ଗୋଟେ ଚ୍ୟାନେଲ୍ ଓପନ୍ ହୋଇଛି, ଚଏସ୍ ଟିଭି ଚ୍ୟାନେଲ୍। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ଅଛି। ସେ ଚ୍ୟାନେଲକୁ ଆପଣମାନେ ଯାଇକି ଭିଜିଟ୍ କରି ମଧ୍ୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯୋଜନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ସେଇ ଚ୍ୟାନେଲ୍ ମାଧ୍ୟମରେ ବୁଝିବା ପାଇଁ ପ୍ରଥମେ ସର୍ବପ୍ରଥମେ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ପିଏମ୍ କିଷାନ ହେଉ ବା ଆପଣଙ୍କର ଯାହା ବି ସରକାରଙ୍କ ବନ୍ୟା ପୀଡ଼ିତ ଯୋଜନା, ଚାଷୀ ଭାଇମାନଙ୍କର ଅପଡ଼େଟ୍ ଆସୁ, ସବୁକିଛିର ଅପଡ଼େଟ୍ ଆମେ ସେ ଚ୍ୟାନେଲ୍ ମାଧ୍ୟମରେ 2-3 ଦିନ ହେବ ଆମେ ଓପନ୍ କରୁଛୁ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇକି ରଖିଦିଅନ୍ତୁ।